ବମ୍ ବାହାରୁଛି ତ ଘରୁ? ତୁ ବା କଣ ମନା କରୁଥିଲୁ ଏଇନେ?
ଆଜ୍ଞା, ମୁଁ ଛୋଟା ଲୋକ।
ଛୋଟା ଲୋକ, ମନା କରୁଥିଲୁ। ବାରଟା ପରଦିନ ତା ମୁଥୁମୁଣି ଉଡ଼ିଗଲା।
କେବେ ବାର ମାନୁ?
ବାର ମାନୁ ଯାଇ ବମ୍ରା କୋଉଠୁ ବାହାରିଲା?
ଆଜ୍ଞା, ପୁରା ଥୁଆ ହେଇଥିଲା କୋଉଠି, ଆଣିନା ରଖିଦେଇଛି, କିଛି ବି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁର୍ଦ୍ଦାନ୍ତ ଯୁବକଙ୍କ ଉପରେ, ଯାହାଙ୍କର କଳା କାରନାମା ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ। ଆଉ ଯୁବକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରି ବସିବେ, କାରଣ ଯୁବକ ଜଣକ ଏମିତି କିଛି ମାରାତ୍ମକ କାମ କରିଛନ୍ତି, ଯାହାକୁ ଶୁଣିବା ପରେ ପୋଲିସ ବାବୁ ଟେକି ନେଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ କଥା କହି ପାରୁନଥିବା ବନ୍ୟଜନ୍ତୁଙ୍କ ପାଟିରେ ପୁରାଇ ଦେଉଥିଲେ ବୋମା। ଖାଲି ବୋମା ପୁରାଇଥିଲେ ତାହା ନୁହେଁ, ଜୀବନରୁ ମାରି ଦେହରୁ ଛାଲ, ମାଂସ ଓ ନଖକୁ କାଢି ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରୁଥିଲେ। ଯେଉଁଥିରେ ଏବେ ବାରାହା ପାଟିରେ ବୋମା ଖୁଆଇ ଦେଇଛନ୍ତି, ଯାହାକୁ ଚୋବାଇବା ପରେ ବାରାହା ପାଟି ଫାଟି ତାଳୁ ମଧ୍ୟ ଛିଡ଼ି ପଡ଼ିଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଏମିତି ବୋମାଟି ବାରାହା ପାଟିରେ ଫୁଟିଛି ଯେ ବାରାହା ମୁହଁରୁ ପାଟି ତାଳୁ ଉଡ଼ି ଯାଇଛି, ଆଉ ଘଟଣାସ୍ଥଳରେ ହିଁ ବାରାହାର ମୃତ୍ୟୁ ଘଟିଛି। ଯାହାର ଖବର ପାଇ ଯୁବକଙ୍କ ଘର ଭିତରେ ପଶିଛନ୍ତି ଏବେ ଶହ ଶହ ବନ କର୍ମଚାରୀ। ଆଉ କଳା କାରନାମା ବିଷୟରେ ଧରା ପଡ଼ିବା ପରେ କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି ଏହି ଯୁବକ ଜଣକ। ଆଉ ଫରେଷ୍ଟରଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ବମ୍ ବାହାରୁଛି ତ ଘରୁ? ତୁ ବା କଣ ମନା କରୁଥିଲୁ ଏଇନେ?
ଆଜ୍ଞା, ମୁଁ ଛୋଟା ଲୋକ।
ଛୋଟା ଲୋକ, ମନା କରୁଥିଲୁ। ବାରଟା ପରଦିନ ତା ମୁଥୁମୁଣି ଉଡ଼ିଗଲା।
କେବେ ବାର ମାନୁ?
ବାର ମାନୁ ଯାଇ ବମ୍ରା କୋଉଠୁ ବାହାରିଲା?
ଆଜ୍ଞା, ପୁରା ଥୁଆ ହେଇଥିଲା କୋଉଠି, ଆଣିନା ରଖିଦେଇଛି, କିଛି ବି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁର୍ଦ୍ଦାନ୍ତ ଯୁବକଙ୍କ ଉପରେ, ଯାହାଙ୍କର କଳା କାରନାମା ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ। ଆଉ ଯୁବକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରି ବସିବେ, କାରଣ ଯୁବକ ଜଣକ ଏମିତି କିଛି ମାରାତ୍ମକ କାମ କରିଛନ୍ତି, ଯାହାକୁ ଶୁଣିବା ପରେ ପୋଲିସ ବାବୁ ଟେକି ନେଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ କଥା କହି ପାରୁନଥିବା ବନ୍ୟଜନ୍ତୁଙ୍କ ପାଟିରେ ପୁରାଇ ଦେଉଥିଲେ ବୋମା। ଖାଲି ବୋମା ପୁରାଇଥିଲେ ତାହା ନୁହେଁ, ଜୀବନରୁ ମାରି ଦେହରୁ ଛାଲ, ମାଂସ ଓ ନଖକୁ କାଢି ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରୁଥିଲେ। ଯେଉଁଥିରେ ଏବେ ବାରାହା ପାଟିରେ ବୋମା ଖୁଆଇ ଦେଇଛନ୍ତି, ଯାହାକୁ ଚୋବାଇବା ପରେ ବାରାହା ପାଟି ଫାଟି ତାଳୁ ମଧ୍ୟ ଛିଡ଼ି ପଡ଼ିଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଏମିତି ବୋମାଟି ବାରାହା ପାଟିରେ ଫୁଟିଛି ଯେ ବାରାହା ମୁହଁରୁ ପାଟି ତାଳୁ ଉଡ଼ି ଯାଇଛି, ଆଉ ଘଟଣାସ୍ଥଳରେ ହିଁ ବାରାହାର ମୃତ୍ୟୁ ଘଟିଛି। ଯାହାର ଖବର ପାଇ ଯୁବକଙ୍କ ଘର ଭିତରେ ପଶିଛନ୍ତି ଏବେ ଶହ ଶହ ବନ କର୍ମଚାରୀ। ଆଉ କଳା କାରନାମା ବିଷୟରେ ଧରା ପଡ଼ିବା ପରେ କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି ଏହି ଯୁବକ ଜଣକ। ଆଉ ଫରେଷ୍ଟରଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ବମ୍ ବାହାରୁଛି ତ ଘରୁ? ତୁ ବା କଣ ମନା କରୁଥିଲୁ ଏଇନେ?
ଆଜ୍ଞା, ମୁଁ ଛୋଟା ଲୋକ।
ଛୋଟା ଲୋକ, ମନା କରୁଥିଲୁ। ବାରଟା ପରଦିନ ତା ମୁଥୁମୁଣି ଉଡ଼ିଗଲା।
କେବେ ବାର ମାନୁ?
ବାର ମାନୁ ଯାଇ ବମ୍ରା କୋଉଠୁ ବାହାରିଲା?
ଆଜ୍ଞା, ପୁରା ଥୁଆ ହେଇଥିଲା କୋଉଠି, ଆଣିନା ରଖିଦେଇଛି, କିଛି ବି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁର୍ଦ୍ଦାନ୍ତ ଯୁବକଙ୍କ ଉପରେ, ଯାହାଙ୍କର କଳା କାରନାମା ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ। ଆଉ ଯୁବକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରି ବସିବେ, କାରଣ ଯୁବକ ଜଣକ ଏମିତି କିଛି ମାରାତ୍ମକ କାମ କରିଛନ୍ତି, ଯାହାକୁ ଶୁଣିବା ପରେ ପୋଲିସ ବାବୁ ଟେକି ନେଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ କଥା କହି ପାରୁନଥିବା ବନ୍ୟଜନ୍ତୁଙ୍କ ପାଟିରେ ପୁରାଇ ଦେଉଥିଲେ ବୋମା। ଖାଲି ବୋମା ପୁରାଇଥିଲେ ତାହା ନୁହେଁ, ଜୀବନରୁ ମାରି ଦେହରୁ ଛାଲ, ମାଂସ ଓ ନଖକୁ କାଢି ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରୁଥିଲେ। ଯେଉଁଥିରେ ଏବେ ବାରାହା ପାଟିରେ ବୋମା ଖୁଆଇ ଦେଇଛନ୍ତି, ଯାହାକୁ ଚୋବାଇବା ପରେ ବାରାହା ପାଟି ଫାଟି ତାଳୁ ମଧ୍ୟ ଛିଡ଼ି ପଡ଼ିଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଏମିତି ବୋମାଟି ବାରାହା ପାଟିରେ ଫୁଟିଛି ଯେ ବାରାହା ମୁହଁରୁ ପାଟି ତାଳୁ ଉଡ଼ି ଯାଇଛି, ଆଉ ଘଟଣାସ୍ଥଳରେ ହିଁ ବାରାହାର ମୃତ୍ୟୁ ଘଟିଛି। ଯାହାର ଖବର ପାଇ ଯୁବକଙ୍କ ଘର ଭିତରେ ପଶିଛନ୍ତି ଏବେ ଶହ ଶହ ବନ କର୍ମଚାରୀ। ଆଉ କଳା କାରନାମା ବିଷୟରେ ଧରା ପଡ଼ିବା ପରେ କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି ଏହି ଯୁବକ ଜଣକ। ଆଉ ଫରେଷ୍ଟରଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ବମ୍ ବାହାରୁଛି ତ ଘରୁ? ତୁ ବା କଣ ମନା କରୁଥିଲୁ ଏଇନେ?
ଆଜ୍ଞା, ମୁଁ ଛୋଟା ଲୋକ।
ଛୋଟା ଲୋକ, ମନା କରୁଥିଲୁ। ବାରଟା ପରଦିନ ତା ମୁଥୁମୁଣି ଉଡ଼ିଗଲା।
କେବେ ବାର ମାନୁ?
ବାର ମାନୁ ଯାଇ ବମ୍ରା କୋଉଠୁ ବାହାରିଲା?
ଆଜ୍ଞା, ପୁରା ଥୁଆ ହେଇଥିଲା କୋଉଠି, ଆଣିନା ରଖିଦେଇଛି, କିଛି ବି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁର୍ଦ୍ଦାନ୍ତ ଯୁବକଙ୍କ ଉପରେ, ଯାହାଙ୍କର କଳା କାରନାମା ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ। ଆଉ ଯୁବକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରି ବସିବେ, କାରଣ ଯୁବକ ଜଣକ ଏମିତି କିଛି ମାରାତ୍ମକ କାମ କରିଛନ୍ତି, ଯାହାକୁ ଶୁଣିବା ପରେ ପୋଲିସ ବାବୁ ଟେକି ନେଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ କଥା କହି ପାରୁନଥିବା ବନ୍ୟଜନ୍ତୁଙ୍କ ପାଟିରେ ପୁରାଇ ଦେଉଥିଲେ ବୋମା। ଖାଲି ବୋମା ପୁରାଇଥିଲେ ତାହା ନୁହେଁ, ଜୀବନରୁ ମାରି ଦେହରୁ ଛାଲ, ମାଂସ ଓ ନଖକୁ କାଢି ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରୁଥିଲେ। ଯେଉଁଥିରେ ଏବେ ବାରାହା ପାଟିରେ ବୋମା ଖୁଆଇ ଦେଇଛନ୍ତି, ଯାହାକୁ ଚୋବାଇବା ପରେ ବାରାହା ପାଟି ଫାଟି ତାଳୁ ମଧ୍ୟ ଛିଡ଼ି ପଡ଼ିଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଏମିତି ବୋମାଟି ବାରାହା ପାଟିରେ ଫୁଟିଛି ଯେ ବାରାହା ମୁହଁରୁ ପାଟି ତାଳୁ ଉଡ଼ି ଯାଇଛି, ଆଉ ଘଟଣାସ୍ଥଳରେ ହିଁ ବାରାହାର ମୃତ୍ୟୁ ଘଟିଛି। ଯାହାର ଖବର ପାଇ ଯୁବକଙ୍କ ଘର ଭିତରେ ପଶିଛନ୍ତି ଏବେ ଶହ ଶହ ବନ କର୍ମଚାରୀ। ଆଉ କଳା କାରନାମା ବିଷୟରେ ଧରା ପଡ଼ିବା ପରେ କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି ଏହି ଯୁବକ ଜଣକ। ଆଉ ଫରେଷ୍ଟରଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ବମ୍ ବାହାରୁଛି ତ ଘରୁ? ତୁ ବା କଣ ମନା କରୁଥିଲୁ ଏଇନେ?
ଆଜ୍ଞା, ମୁଁ ଛୋଟା ଲୋକ।
ଛୋଟା ଲୋକ, ମନା କରୁଥିଲୁ। ବାରଟା ପରଦିନ ତା ମୁଥୁମୁଣି ଉଡ଼ିଗଲା।
କେବେ ବାର ମାନୁ?
ବାର ମାନୁ ଯାଇ ବମ୍ରା କୋଉଠୁ ବାହାରିଲା?
ଆଜ୍ଞା, ପୁରା ଥୁଆ ହେଇଥିଲା କୋଉଠି, ଆଣିନା ରଖିଦେଇଛି, କିଛି ବି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁର୍ଦ୍ଦାନ୍ତ ଯୁବକଙ୍କ ଉପରେ, ଯାହାଙ୍କର କଳା କାରନାମା ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ। ଆଉ ଯୁବକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରି ବସିବେ, କାରଣ ଯୁବକ ଜଣକ ଏମିତି କିଛି ମାରାତ୍ମକ କାମ କରିଛନ୍ତି, ଯାହାକୁ ଶୁଣିବା ପରେ ପୋଲିସ ବାବୁ ଟେକି ନେଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ କଥା କହି ପାରୁନଥିବା ବନ୍ୟଜନ୍ତୁଙ୍କ ପାଟିରେ ପୁରାଇ ଦେଉଥିଲେ ବୋମା। ଖାଲି ବୋମା ପୁରାଇଥିଲେ ତାହା ନୁହେଁ, ଜୀବନରୁ ମାରି ଦେହରୁ ଛାଲ, ମାଂସ ଓ ନଖକୁ କାଢି ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରୁଥିଲେ। ଯେଉଁଥିରେ ଏବେ ବାରାହା ପାଟିରେ ବୋମା ଖୁଆଇ ଦେଇଛନ୍ତି, ଯାହାକୁ ଚୋବାଇବା ପରେ ବାରାହା ପାଟି ଫାଟି ତାଳୁ ମଧ୍ୟ ଛିଡ଼ି ପଡ଼ିଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଏମିତି ବୋମାଟି ବାରାହା ପାଟିରେ ଫୁଟିଛି ଯେ ବାରାହା ମୁହଁରୁ ପାଟି ତାଳୁ ଉଡ଼ି ଯାଇଛି, ଆଉ ଘଟଣାସ୍ଥଳରେ ହିଁ ବାରାହାର ମୃତ୍ୟୁ ଘଟିଛି। ଯାହାର ଖବର ପାଇ ଯୁବକଙ୍କ ଘର ଭିତରେ ପଶିଛନ୍ତି ଏବେ ଶହ ଶହ ବନ କର୍ମଚାରୀ। ଆଉ କଳା କାରନାମା ବିଷୟରେ ଧରା ପଡ଼ିବା ପରେ କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି ଏହି ଯୁବକ ଜଣକ। ଆଉ ଫରେଷ୍ଟରଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ବମ୍ ବାହାରୁଛି ତ ଘରୁ? ତୁ ବା କଣ ମନା କରୁଥିଲୁ ଏଇନେ?
ଆଜ୍ଞା, ମୁଁ ଛୋଟା ଲୋକ।
ଛୋଟା ଲୋକ, ମନା କରୁଥିଲୁ। ବାରଟା ପରଦିନ ତା ମୁଥୁମୁଣି ଉଡ଼ିଗଲା।
କେବେ ବାର ମାନୁ?
ବାର ମାନୁ ଯାଇ ବମ୍ରା କୋଉଠୁ ବାହାରିଲା?
ଆଜ୍ଞା, ପୁରା ଥୁଆ ହେଇଥିଲା କୋଉଠି, ଆଣିନା ରଖିଦେଇଛି, କିଛି ବି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁର୍ଦ୍ଦାନ୍ତ ଯୁବକଙ୍କ ଉପରେ, ଯାହାଙ୍କର କଳା କାରନାମା ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ। ଆଉ ଯୁବକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରି ବସିବେ, କାରଣ ଯୁବକ ଜଣକ ଏମିତି କିଛି ମାରାତ୍ମକ କାମ କରିଛନ୍ତି, ଯାହାକୁ ଶୁଣିବା ପରେ ପୋଲିସ ବାବୁ ଟେକି ନେଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ କଥା କହି ପାରୁନଥିବା ବନ୍ୟଜନ୍ତୁଙ୍କ ପାଟିରେ ପୁରାଇ ଦେଉଥିଲେ ବୋମା। ଖାଲି ବୋମା ପୁରାଇଥିଲେ ତାହା ନୁହେଁ, ଜୀବନରୁ ମାରି ଦେହରୁ ଛାଲ, ମାଂସ ଓ ନଖକୁ କାଢି ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରୁଥିଲେ। ଯେଉଁଥିରେ ଏବେ ବାରାହା ପାଟିରେ ବୋମା ଖୁଆଇ ଦେଇଛନ୍ତି, ଯାହାକୁ ଚୋବାଇବା ପରେ ବାରାହା ପାଟି ଫାଟି ତାଳୁ ମଧ୍ୟ ଛିଡ଼ି ପଡ଼ିଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଏମିତି ବୋମାଟି ବାରାହା ପାଟିରେ ଫୁଟିଛି ଯେ ବାରାହା ମୁହଁରୁ ପାଟି ତାଳୁ ଉଡ଼ି ଯାଇଛି, ଆଉ ଘଟଣାସ୍ଥଳରେ ହିଁ ବାରାହାର ମୃତ୍ୟୁ ଘଟିଛି। ଯାହାର ଖବର ପାଇ ଯୁବକଙ୍କ ଘର ଭିତରେ ପଶିଛନ୍ତି ଏବେ ଶହ ଶହ ବନ କର୍ମଚାରୀ। ଆଉ କଳା କାରନାମା ବିଷୟରେ ଧରା ପଡ଼ିବା ପରେ କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି ଏହି ଯୁବକ ଜଣକ। ଆଉ ଫରେଷ୍ଟରଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ବମ୍ ବାହାରୁଛି ତ ଘରୁ? ତୁ ବା କଣ ମନା କରୁଥିଲୁ ଏଇନେ?
ଆଜ୍ଞା, ମୁଁ ଛୋଟା ଲୋକ।
ଛୋଟା ଲୋକ, ମନା କରୁଥିଲୁ। ବାରଟା ପରଦିନ ତା ମୁଥୁମୁଣି ଉଡ଼ିଗଲା।
କେବେ ବାର ମାନୁ?
ବାର ମାନୁ ଯାଇ ବମ୍ରା କୋଉଠୁ ବାହାରିଲା?
ଆଜ୍ଞା, ପୁରା ଥୁଆ ହେଇଥିଲା କୋଉଠି, ଆଣିନା ରଖିଦେଇଛି, କିଛି ବି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁର୍ଦ୍ଦାନ୍ତ ଯୁବକଙ୍କ ଉପରେ, ଯାହାଙ୍କର କଳା କାରନାମା ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ। ଆଉ ଯୁବକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରି ବସିବେ, କାରଣ ଯୁବକ ଜଣକ ଏମିତି କିଛି ମାରାତ୍ମକ କାମ କରିଛନ୍ତି, ଯାହାକୁ ଶୁଣିବା ପରେ ପୋଲିସ ବାବୁ ଟେକି ନେଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ କଥା କହି ପାରୁନଥିବା ବନ୍ୟଜନ୍ତୁଙ୍କ ପାଟିରେ ପୁରାଇ ଦେଉଥିଲେ ବୋମା। ଖାଲି ବୋମା ପୁରାଇଥିଲେ ତାହା ନୁହେଁ, ଜୀବନରୁ ମାରି ଦେହରୁ ଛାଲ, ମାଂସ ଓ ନଖକୁ କାଢି ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରୁଥିଲେ। ଯେଉଁଥିରେ ଏବେ ବାରାହା ପାଟିରେ ବୋମା ଖୁଆଇ ଦେଇଛନ୍ତି, ଯାହାକୁ ଚୋବାଇବା ପରେ ବାରାହା ପାଟି ଫାଟି ତାଳୁ ମଧ୍ୟ ଛିଡ଼ି ପଡ଼ିଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଏମିତି ବୋମାଟି ବାରାହା ପାଟିରେ ଫୁଟିଛି ଯେ ବାରାହା ମୁହଁରୁ ପାଟି ତାଳୁ ଉଡ଼ି ଯାଇଛି, ଆଉ ଘଟଣାସ୍ଥଳରେ ହିଁ ବାରାହାର ମୃତ୍ୟୁ ଘଟିଛି। ଯାହାର ଖବର ପାଇ ଯୁବକଙ୍କ ଘର ଭିତରେ ପଶିଛନ୍ତି ଏବେ ଶହ ଶହ ବନ କର୍ମଚାରୀ। ଆଉ କଳା କାରନାମା ବିଷୟରେ ଧରା ପଡ଼ିବା ପରେ କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି ଏହି ଯୁବକ ଜଣକ। ଆଉ ଫରେଷ୍ଟରଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ବମ୍ ବାହାରୁଛି ତ ଘରୁ? ତୁ ବା କଣ ମନା କରୁଥିଲୁ ଏଇନେ?
ଆଜ୍ଞା, ମୁଁ ଛୋଟା ଲୋକ।
ଛୋଟା ଲୋକ, ମନା କରୁଥିଲୁ। ବାରଟା ପରଦିନ ତା ମୁଥୁମୁଣି ଉଡ଼ିଗଲା।
କେବେ ବାର ମାନୁ?
ବାର ମାନୁ ଯାଇ ବମ୍ରା କୋଉଠୁ ବାହାରିଲା?
ଆଜ୍ଞା, ପୁରା ଥୁଆ ହେଇଥିଲା କୋଉଠି, ଆଣିନା ରଖିଦେଇଛି, କିଛି ବି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁର୍ଦ୍ଦାନ୍ତ ଯୁବକଙ୍କ ଉପରେ, ଯାହାଙ୍କର କଳା କାରନାମା ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ। ଆଉ ଯୁବକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି2ଟି ହାତ ବୋମା, 2ଟି 6ଟି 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 6ଟି। 6ଟି 6ଟି 6ଟି। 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 6ଟି।
ଏ ର ର ର ର।
ତେବେ ଗିରଫ ଯୁବକ ଜଣକ 6ଟି। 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 6ଟି।
ଏଇଟା କେତେଟା?
Angul Chhendipada ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.